ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ରେସିପି ଆଣିନାହିଁ, କିନ୍ତୁ ରେସିପିରେ ବ୍ୟବହାର କରୁଥିବା ଗୋଟିଏ ବଢ଼ିଆ ମସଲା ଡାଲଚିନ୍, ତାର ଉପକାରିତା ଉପରେ ଆମେ ବହୁତ କିଛି ଜାଣିବା। ଆମେ ସବୁବେଳେ ରୋଷେଇ ଘରେ ରହୁଛେ, ସେଇଥିପାଇଁ ରୋଷେଇ ଘରେ ଯେଉଁ ସବୁ ମସଲା ରହିଛି ତାର ବେନିଫିଟ୍ସ କ'ଣ ସେଇଟା ଜାଣିବା ନିହାତି ଜରୁରୀ। ରୋଷେଇ ଘରର ମସଲାକୁ ନେଇକି ଆମେ କେମିତି ସୁସ୍ଥ ରହିବା, ବିଭିନ୍ନ ରୋଗକୁ ଆମେ ପ୍ରୋଟେକ୍ଟ କରିପାରିବା, ସେଇ ବିଷୟରେ ଭିଡ଼ିଓଟି ରହିଛି। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖିବେ, ଶୁଣିବେ, ମନେ ରଖିବେ, କାମରେ ଲଗାଇବେ, ତାହେଲେ ନିଶ୍ଚୟ ଭାବରେ ସୁସ୍ଥ ରହିବେ। ପୁରା ଛୋଟ ଛୋଟ ଜିନିଷ, କିନ୍ତୁ ଏଇ ଛୋଟ ଜିନିଷର କରାମତି ବହୁତ ବେଶୀ। ଯଦି ଆପଣମାନେ ଆପଣେଇବେ, ତାହେଲେ ବହୁତ ବଡ଼ ବଡ଼ ରୋଗରୁ ମଧ୍ୟ ଦୂରେଇକି ରହିବେ। ଏବେ ଚାଲନ୍ତୁ ଏଇ ଡାଲଚିନ୍ ବିଷୟରେ କିଛି ଜାଣିବା। ଡାଲଚିନ୍ରେ ସବୁ କ'ଣ ଭିଟାମିନ୍ସ ରହିଛି, ନ୍ୟୁଟ୍ରିଏଣ୍ଟସ୍ ରହିଛି, ଏସବୁ ବିଷୟରେ। ଏଥିରେ ଭରପୁର ମାତ୍ରାରେ ରହିଛି ସୋଡ଼ିୟମ୍, ପୋଟାସିୟମ୍, କାର୍ବୋହାଇଡ୍ରେଟ୍, ଆଇରନ୍ ରହିଛି, ମ୍ୟାଗ୍ନେସିୟମ୍ ଏବଂ ଭିଟାମିନ୍ ଏ, ଡି, B12 ରହିଛି, ଭିଟାମିନ୍ ସି ମଧ୍ୟ ରହିଛି, B12 ମଧ୍ୟ ରହିଛି। ଆଉ ଏବେ ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ହାର୍ଟକୁ ସୁସ୍ଥ ରଖିବା ପାଇଁ ଡାଲଚିନିର ଭୂମିକା ବହୁତ ବେଶୀ। କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ଡାଲଚିନିର ଭୂମିକା ତାଠୁ ବେଶୀ। ଆଉ ଯଦି ଆପଣମାନଙ୍କର କୋଲେଷ୍ଟ୍ରଲ ଲେବୁଲ୍ ପୁରା ଅଧିକ ରହୁଛି, ତାହେଲେ ସବୁଦିନ ଡାଲଚିନି ପାଉଡ଼ରକୁ ତ ନିହାତି ବ୍ୟବହାର କରିବେ। କେମିତି ବ୍ୟବହାର କରିବେ ସେଇଟା ତ ମୁଁ ନିଶ୍ଚୟ କହିବି, କିନ୍ତୁ ରସୁଣକୁ ମଧ୍ୟ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ। ଯଦି ରସୁଣ ଆପଣମାନଙ୍କ ଦେହରେ ସୁଟ୍ କରୁନି, କିଛି ଗୋଟେ ଆଲର୍ଜିକ୍ ହେଉଛି, ତାହେଲେ ଅର୍ଜୁନ ଛାଲି ମଧ୍ୟ ବ୍ୟବହାର କରିପାରିବେ। ଏଇ ତିନିଟା ଜିନିଷ ମନେ ରଖନ୍ତୁ, କୋଲେଷ୍ଟ୍ରଲ ଲେବୁଲକୁ ପୁରା ପରଫେକ୍ଟ କରିବାରେ 100% ହେଲ୍ପ କରେ। କିଛି ମେଡ଼ିସିନ ଦରକାର ପଡ଼ିବ ନାହିଁ ଯଦି ଏହାକୁ ବ୍ୟବହାର କରୁଛନ୍ତି। ଆମର HDLକୁ ପୁରା ବଢ଼େଇ ଦେବ ଡାଲଚିନି ପାଉଡ଼ର ଆଉ ରସୁଣ, ତାପରେ ଅର୍ଜୁନ ଛେଲି। ଗାଁ ମାନଙ୍କରେ ତ ଅର୍ଜୁନ ଛେଲି ଆରାମସେ ମିଳିଯିବ, ସହରରେ ବି ମିଳୁଛି। ଆମର ସବୁ ଷ୍ଟୋର ମାନଙ୍କରେ ଯେଉଁଠି ଆମର ଆୟୁର୍ବେଦିକର ଜିନିଷ ସବୁ ରହୁଛି, ସେଠୁ ମଧ୍ୟ ଆଣିପାରିବେ। ସେକେଣ୍ଡ ଟିପ୍ସ ରହିବ, ଯେଉଁମାନେ ଆବଶ୍ୟକତା ଠାରୁ ମୋଟା ଅଛନ୍ତି, ପେଟ ବଡ଼ ଅଛି, ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଡାଲଚିନିକୁ ବ୍ୟବହାର କରନ୍ତୁ। ଯଦି 5-10 କେଜି ୱେଟ୍ କମାଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଅଧା ଚାମଚ ଡାଲଚିନି ପାଉଡ଼ର ନେବେ। ଯେଉଁ ଆମେ ଖାଉଛେ ସେ ଚାମଚ ନୁହେଁ, ତାଠୁ ଛୋଟ ଚାମଚ। ସେଥିରେ ଅଧା ଚାମଚ ନେଇକି ନଖ ଉଷୁମ ପାଣି ସହିତ ପିଇବେ। କିନ୍ତୁ ଯଦି ଆପଣମାନେ ବହୁତ ମୋଟା ଅଛନ୍ତି, ପେଟ ବହୁତ ବଡ଼ ଅଛି ଆଉ ବହୁତ ୱେଟ୍ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ନେବେ ଡାଲଚିନି ପାଉଡ଼ର, ତାକୁ ଗୋଟେ ଗ୍ଲାସ୍ ପାଣିରେ ଟିକେ ଫୁଟେଇ ଦେବେ, 3ରୁ 4 ମିନିଟ୍ କି 5 ମିନିଟ୍ ଫୁଟେଇ ଦେବେ। ତାପରେ ତାକୁ ଥଣ୍ଡା କରିକି ଆଉ ସେଥିରେ ମହୁ ଗୋଟେ ଚାମଚ ମିଶାଇକି ସବୁଦିନ ପିଇବେ। ଏଇ ଟିପ୍ସଟା ଆପଣମାନେ ନିହାତି ବୁଝିପାରୁଥିବେ। ଅଧିକ ମୋଟା ଯଦି ଅଛନ୍ତି କ'ଣ କରିବେ, ଯଦି ମିଡ଼ିୟମ୍ ଅଛନ୍ତି, ଟିକେ ସ୍ଲିମ୍ ହେବା ପାଇଁ ଚାହାନ୍ତି କ'ଣ କରିବେ, ଏଇଟା ନିହାତି କାମ ଦେବ। କିନ୍ତୁ 3-4 ମାସ କରନ୍ତୁ, 100% ହିଁ କାମ ଦେବ। ଥାର୍ଡ଼ ଟିପ୍ସ ରହିବ, ବୋନ୍ ପାଇଁ ବି ବହୁତ ବଢ଼ିଆ। ଯଦି ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଛି, ଆମେ ଯେତେବେଳେ ସିଡ଼ି ପାହାଚ ଏପଟ ସେପଟ ହେଉଛି, ଆଣ୍ଠୁ କାଟୁଛି, ଚକା ପକେଇକି ବସି ପାରୁନାହେଁ, ଏଜ୍ ହେଇଯାଇଛି ଧର 40ରୁ ଅଧିକ, ଏଇସବୁ ସିମ୍ପଟମ୍ସ ଆପଣମାନଙ୍କର କିଛି ଅଛି, ତାହେଲେ ଡାଲଚିନି ପାଉଡ଼ର ନିହାତି ବ୍ୟବହାର କରନ୍ତୁ। ଆଉ ମେଥି ମଧ୍ୟ ବ୍ୟବହାର କରିପାରିବେ। ମେଥିର ସିଝା ପାଣି ପିଇଲେ ଭଲ, ନଚେତ୍ ଭିଜେଇକି ରଖିକି ପାଣି ପିଇଲେ ବି ଭଲ। ଯଦି ସକାଳେ ଡାଲଚିନି ପାଉଡ଼ର ବ୍ୟବହାର କରୁଛନ୍ତି, ସନ୍ଧ୍ୟାରେ ମେଥି ପାଣି ବ୍ୟବହାର କରିପାରିବେ। ମେଥିର ମଧ୍ୟ ବହୁତ ଫାଇଦା ଅଛି। ଆଉ ସାଙ୍ଗମାନେ, ଯଦି କାନ କାହାର ଟିକେ ଖରାପ ଅଛି, ମାନେ କାନକୁ ଟିକେ କମ୍ ଶୁଭୁଛି, ତାହେଲେ ମଧ୍ୟ ଏଇ ଡାଲଚିନି ପାଉଡ଼ରକୁ ବ୍ୟବହାର କରିକି ସେଇଟା ଠିକ୍ କରି ହେବ। କିନ୍ତୁ ସେଇଥିରେ କ'ଣ କରିବେ ନା ସମାନ ମାତ୍ରାରେ ୟାକୁ ବ୍ୟବହାର କରିବାକୁ ପଡ଼ିବ। ଯେମିତିକି ଅଧା ଚାମଚ ଯଦି ଆମେ ଡାଲଚିନି ପାଉଡ଼ର ନେବା, ଅଧା ଚାମଚ ମଧ୍ୟ ମହୁ ନେବାକୁ ପଡ଼ିବ। ଏମିତି ଭାବରେ ତାକୁ ମିଶାଇକି ସେମିତି ପିଇବେ। ସବୁ ପିଇବା ପାଇଁ, ଖାଇବା ପାଇଁ, କିଛି କାନରେ ପକାଇବା ପାଇଁ ନୁହେଁ। ଆଉ କାନରେ ପକାଇବା ପାଇଁ ହେଲେ ଆମର ଯେଉଁଟା ଅଛି କଳା ଅପରାଜିତା, ତାର ଚେରକୁ ଛେଚିକି ଟିକେ ଯେଉଁ ରସ ବାହାରିବ, ତାକୁ ନଖ ଉଷୁମ କରି ଯଦି କାନରେ ପକାଯାଏ, ତାହେଲେ କାନର ବଧିର ଦୋଷ, ତାପରେ କାନ ଯଦି ବିନ୍ଧା ହେଉଥିବ, ଏସବୁ ଜିନିଷ ପାଇଁ ବହୁତ ଭଲ କାମ ଦିଏ। ସାଙ୍ଗମାନେ, ଯଦି ସୁଗାର ଲେବୁଲ୍ ହାଇ ରହୁଛି, ନିହାତି ଭାବରେ ଡାଲଚିନିକୁ ବ୍ୟବହାର କରନ୍ତୁ। କାହିଁକିନା ଡାଲଚିନି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ବଡ଼ିରେ କାର୍ବୋହାଇଡ୍ରେଟ୍କୁ ପୁରା ସ୍ଲୋଲି ଆବଜର୍ଭ କରିବାରେ ହେଲ୍ପ କରିବ। ସେଥିପାଇଁ ଆପଣମାନେ ନିହାତି ଡାଲଚିନିକୁ ବ୍ୟବହାର କରିବେ। ଆଉ ସୁଗାର ପେସେଣ୍ଟମାନଙ୍କର ବହୁତ ପ୍ରୋବ୍ଲେମ୍ ହୁଏ, ସ୍କିନ୍ ପ୍ରୋବ୍ଲେମ୍ ହୁଏ, ତା ସହିତ ମନେ ରହିବା ଶକ୍ତି ମଧ୍ୟ କମିଯାଏ। ଏଇସବୁ ଜିନିଷ ପାଇଁ ଡାଲଚିନି ପାଉଡ଼ର ନିହାତି ଆପଣମାନେ ବ୍ୟବହାର କରିବେ। ଆଉ ବ୍ରେନ୍ ଫଙ୍କସନ୍କୁ ଆଉ ନ୍ୟୁରୋ ପ୍ରୋବ୍ଲେମକୁ ସଲ୍ଭ କରିବାରେ ବହୁତ ସାହାଯ୍ୟ କରେ ଡାଲଚିନି।
ଯଦି ରେଗୁଲାର ଆମେ ଏହାକୁ ୟୁଜ୍ କରିବା, ତାହେଲେ ଆମର ଟେନସନ୍ ବି କମିଯିବ। କୌଣସି କଥାକୁ ନେଇକି ଆପଣ ଟେନସନ୍ ଥାଆନ୍ତୁ, କିନ୍ତୁ ଯଦି ଡାଲଚିନି ବ୍ୟବହାର କରୁଛନ୍ତି, ଦେଖିବେ ଧୀରେ ଧୀରେ ଆପଣମାନଙ୍କର ଖୁସି ଫେରିଆସିବ। ଯେମିତିକି ଆପଣଙ୍କର କୌଣସି ଗୋଟେ କଥା ମନେ ରହୁନି, ଚାବି କେଉଁଠି ରଖୁଛନ୍ତି, ପଇସା କେଉଁଠି ରଖୁଛନ୍ତି ବା କେଉଁଠି କ'ଣ ଜିନିଷ ବେଳେବେଳେ ରଖିଦେଲେ ମନେ ରହୁନି, ଘରେ ଟିକେ ଅଧିକ କିଛି ଟେନସନ୍ ଚାଲିଛି, ତାହେଲେ ନିହାତି ଭାବରେ ଡାଲଚିନିକୁ ଏମିତି ବ୍ୟବହାର କରିବେ। ସେଇ ସକାଳୁ ଖାଲି ପେଟରେ ବ୍ୟବହାର କରିବା ହେଉଛି ସବୁଠାରୁ ବେଷ୍ଟ। ଯେକୌଣସି ରୋଗ ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ସକାଳୁ ବ୍ୟବହାର କରନ୍ତୁ। ମିନିମମ୍ ନୁହେଁ ତ ଏଟାକୁ ମ୍ୟାକ୍ସିମମ୍ କୁହାଯିବ, ମାନେ 3 ଗ୍ରାମ। ମିନିମମ୍ ତ ରହିବ ଯେତିକି, ଆପଣମାନେ ଯଦି ଚାହାନ୍ତି ଟିକେ କମ୍ ବି କରିପାରିବେ, କିନ୍ତୁ 3 ଗ୍ରାମ ଅତି ବେଶୀରେ ବ୍ୟବହାର କରିବେ, ତାଠୁ ଅଧିକ ବେଶୀ ବ୍ୟବହାର କରିବେ ନାହିଁ। ଆଉ ସୁଗାର ରୋଗୀ ତ ଏଥିରେ ମହୁ ମିଶାଇ ଖାଇବେ ନାହିଁ, ଏଇଟା ମୁଁ ଆଗରୁ କହିଛି। ଆଉ ଆଶା କରେ ଆପଣମାନେ ଏତେ ସବୁ ଫାଇଦା ଜାଣିଲା ପରେ ଡାଲଚିନିକୁ ନିହାତି ଆପଣ ଏବେ ସବୁଦିନ ବ୍ୟବହାର କରିବେ, ସୁସ୍ଥ ସବଳ ନିରୋଗ ନିରାମୟ ଜୀବନଯାପନ କରିବେ। ବହୁତ ସହଜ କାମ। କିଛି ଡାଲଚିନିକୁ ପାଉଡ଼ର କରି ରଖିଦିଅନ୍ତୁ, ପୁରା ମାସେ 2 ମାସ ପର୍ଯ୍ୟନ୍ତ କିଛି ବି ଖରାପ ହେବାର ନାହିଁ। ନିଜେ ବ୍ୟବହାର କରନ୍ତୁ, ଘରେ ଯଦି ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ରେସିପି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।